ସାରା ବିଶ୍ୱ ଦେଖିବ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ରଥାରୂଢ଼ ହେବେ ଚତୁର୍ଦ୍ଧା ମୂର୍ତ୍ତି, ଚଳଚଞ୍ଚଳ ରଥଖଳା। ସିଧାସଳଖ ଆଲୋଚନା କରିବା, ଆମ ସହିତ ନନ୍ଦିଘୋଷ ରଥର ଯେ ମହାରଣା ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ ବାଳକୃଷ୍ଣ ମହାରଣା ଅଛନ୍ତି। ଆଜ୍ଞା, ସ୍ୱାଗତ ଆପଣଙ୍କୁ ଧରିତ୍ରୀ ଲାଇଭରେ। କେତେ ବାଟ ଆଗେଇଛି କାର୍ଯ୍ୟ ଏବଂ ଯେଉଁ ରଥ କାଠର ଅଭାବକୁ ନେଇ ଯେଉଁ ଆଲୋଚନା କରାଯାଉଥିଲା, କ'ଣ ରହିଛି ସ୍ଥିତି ବର୍ତ୍ତମାନ?
ଜଗନ୍ନାଥ, ଦେଖନ୍ତୁ, କାଠର ତ ଅଭାବ ଯେଉଁ ଥିଲା ତାକୁ ପୂରଣ କରାସାରିଛି ଠିକ୍ ଟାଇମ୍ରେ। କଟକରୁ ଯେହେତୁ ଗୋଟିଏ ମିଲ୍, ଖପୁରିଆ ମିଲ୍, ସେଠୁ କାଠ ଚିରଟେଇକି ଆସୁଛି, ତ ଟିକେ ସମୟ ବ୍ୟବଧାନର ଟିକେ ସମୟ ଲାଗୁଛି, କିନ୍ତୁ ଠିକ୍ ଟାଇମ୍ରେ କାଠ ଆସିକିରି ଯେକୌଣସି କାର୍ଯ୍ୟ ପାଇଁ ଠିକ୍ ଟାଇମ୍ରେ ଯୋଗାଇ ଯାଉଛି କାଠ। ଶେଷ ପର୍ଯ୍ୟାୟ କାର୍ଯ୍ୟ ଯେଉଁଟାକି 4 ବର୍ଷର ପଟା ଆଚ୍ଛାଦିତ କରାହେଉଛି, ସିଂହାସନ କାମ ଚାଲିଛି। ଚଉତ କୋଟିର ଶ୍ରେଣୀ ଟେକାଯାଇ ଜଗତ ମହାପ୍ରଭୁ ଯେଉଁଠି ବିରାଜମାନ କରିବେ ସେ ସିଂହାସନଟି ତିଆରି କରାହେଉଛି। ପ୍ରଭା ମଧ୍ୟ ପ୍ରସ୍ତୁତ ରହିକିରି ତାଙ୍କୁ ରୂପକାର ସେବକୁ ହସ୍ତାନ୍ତର କରାଯାଉଛି। ସେ ତାଙ୍କର ଖୋଦିତ କଲା ପରେ ଚିତ୍ରକର ସେବକ ସେ ଚିତ୍ର କରିବେ, ତାପରେ ଯାଇକି ଆମ ବିଶ୍ୱକର୍ମା ସେବକୁ ତାକୁ ରଥରେ ଲଗେଇବୁ। ତା ଭିତରେ ଆମର ପାର୍ଶ୍ୱପଟା ଯେଉଁ ଗାଈ ପଲ ମୁଜା ଯାଉଛି, ପ୍ରଭା ତିଆରି କରାଯାଉଛି, ମହାପ୍ରଭୁ ଯେଉଁଥିରେ ବିରାଜମାନ କରନ୍ତି ସେ ଚକାସନ ମଧ୍ୟ ପ୍ରସ୍ତୁତ ସରିଲାଣି। ଶେଷ ପର୍ଯ୍ୟାୟ କାର୍ଯ୍ୟ ଯେଉଁଟାକି ରଥକୁ ଅଳଙ୍କୃତ କରିବାରେ ସାହାଯ୍ୟ କରିଥାଏ, ସେଇ କାର୍ଯ୍ୟ ଗୁଡ଼ିକ ହେବ, ଯେଉଁଟାକି ଠେକରା ଭଡ଼ା ଲଗାଯିବ, ହଂସପଟା ଲଗାଯିବ, 4 ବର୍ଷ ଦ୍ୱାର ଭଡ଼ା ଲଗାଯାଇ ତାକୁ ପିତ୍ତଳ ଦ୍ୱାରା ଆଚ୍ଛାଦିତ କରାଯିବ କନା ପଡ଼ି ସାରିଲା ପରେ। ଏସବୁ ଶେଷ ପର୍ଯ୍ୟାୟ କାର୍ଯ୍ୟ ଅଛି, ଖୁବ୍ ଶୀଘ୍ର ସେ କାର୍ଯ୍ୟ ଆମେ ସମ୍ପାଦନ କରିବୁ।
ଏଇ ଯେଉଁ କାର୍ଯ୍ୟଟି ବର୍ତ୍ତମାନ ଚାଲୁଅଛି, ଏ କାର୍ଯ୍ୟ କ'ଣ, ଏକୁ କ'ଣ କୁହାଯାଏ?
ଦେଖନ୍ତୁ, ଉପରେ ଯେଉଁ ରଥର ଉପରେ ଯେଉଁ କଳସୀ ସ୍ଥାପନ କରାଯିବ ତାର ପ୍ରାରମ୍ଭିକ ପର୍ଯ୍ୟାୟ, ଯେଉଁଟାକି ଆମର ତାକୁ ଆମର ପିତ୍ତଳ ଆମର ଯେଉଁ ଦସ୍ତା ବାଡ଼େଇ ଆସିଲା ପରେ ତାକୁ ଚିତ୍ରକର ସବୁ ହସ୍ତାନ୍ତର କରାଯାଇ ସେଥିରେ ଫୁଲର ଆକୃତି କରାଯିବ। ସେ ସମ୍ପୂର୍ଣ୍ଣ ଗୋଟାଏ କଳସ ତାକୁ ତିଆରି କରାଯାଇ ତାକୁ ଉପରକୁ ଟେକାଯିବ। ଭୋଇମାନଙ୍କର ସେଟା ଷଷ୍ଠ ହରିବୋଲ ମଧ୍ୟ ପକେଇବେ ସେ କଳସ ଟେକି ସାରିଲା ପରେ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଶେଷ ପର୍ଯ୍ୟାୟ ଆଡ଼କୁ ଅଗ୍ରସର ହେଉଛି ରଥ କାର୍ଯ୍ୟ ଏବଂ ଆପଣଙ୍କୁ ଦେଖେଇବାକୁ ଚାହିଁବି, ଏଇ ଯେଉଁ ଦେଖୁଛନ୍ତି, ଯେଉଁ ଗୋଲାକାର ଆକୃତିର ଏଇ ଯେଉଁ ଦେଖୁଛନ୍ତି, ଇଏ ହେଉଛି ରଥର ଅଗ୍ରଭାଗରେ ଲାଗିବ, ମାନେ ରଥର ଯେଉଁ ଅଗ ରହିଛି, ରଥର ମୁଣ୍ଡ, ସେଇ ମୁଣ୍ଡରେ ଏହା ସ୍ଥାପିତ ହେବ। ଏବଂ ଏଠାରେ ଆପଣ ଦେଖୁଥିବେ କେଉଁଭଳି ଭାବରେ ୟାକୁ ନିର୍ମାଣ କରାଯାଉଛି। ଆମେ ପଚାରି ବୁଝିବା, ଆମେ ଆଲୋଚନା କରିବା ଯେ କେଉଁଭଳି ଭାବରେ କାର୍ଯ୍ୟକ୍ରମ ରହିଛି। ଆଜ୍ଞା, ଇଏ ଯେଉଁ କାର୍ଯ୍ୟ, ଇଏ କ'ଣ?
ଇଏ ଆଜ୍ଞା ରଥର କଳସ ଭାଗ, ଇଏ ସବା ଉପରେ ଏଇଟା ବାଡ଼ିଆ ହୁଏ।
ଆଜ୍ଞା, କ'ଣ କେମିତି ପାଣି ପଶିବନି ୟା ଦେହରେ ନା ଆମେ
ୟା ଦେହରେ ଆଜ୍ଞା ପାଣି ଫାଣି କିଛି ପଶିବନି। ଆଗ ବାଡ଼ିଆ ଉପରେ ପଟା କାଗଜ ବାଡ଼ିଆ ହେଉଥିଲା, କାମ ମାନେ ସମୟ ଅନୁସାରେ ବର୍ତ୍ତମାନ ଦସ୍ତା ବାଡ଼ିଆ ହେଉଛି ଆଜ୍ଞା।
ରାସ୍ତା ବାଡ଼ା ହେଉଛି? ଆଚ୍ଛା, ପାଣିରେ ପଶିବାର କୌଣସି ଇଏ ଅସୁବିଧା?
କିଛି ଯାଞ୍ଚ ନାହିଁ ୟା ଦେହରେ।
ନିହାତି ଭାବରେ ଆପଣ ଶୁଣୁଥିଲେ, ଏଇ ଯେଉଁ ଦେଖୁଛନ୍ତି ଦସ୍ତା ଚାଦର ଦେଖୁଛନ୍ତି, ଏ ଦସ୍ତା ଚାଦରକୁ ଏଇ ଯେଉଁ ଗୋଲାକାର ଆକୃତିର ଦେଖୁଛନ୍ତି ରଥର ଅଗ୍ରଭାଗରେ ରହିବ ଏବଂ ଯେମିତି କୌଣସି ପ୍ରକାର ମହାପ୍ରଭୁଙ୍କ ଉପରେ ପାଣି ରଥରେ ବର୍ଷା ହୁଏ, କାରଣ ସାଧାରଣତଃ ଆଷାଢ଼ ମାସରେ ମହାପ୍ରଭୁଙ୍କର ଏହି ଘୋଷଯାତ୍ରା ଅନୁଷ୍ଠିତ ହୋଇଥାଏ ଏବଂ ଏହି ଘୋଷଯାତ୍ରା ପାଇଁ କିଭଳି ଭାବରେ ରଥକୁ ସୁସଜ୍ଜିତ କରାଯିବା ସହିତ କେଉଁଭଳି ଭାବରେ ତା ଦେହରେ ଜଳ ପ୍ରବେଶ ନ କରି ଯେଉଁ ଦସ୍ତା ଚାଦର ଲେପ ଦିଆଯାଉଛି, ସୁନ୍ଦର ଭାବରେ ତାକୁ ବର୍ଣ୍ଣନ କରାଯାଉଛି। ଏଇ ରଥ ଦେଖୁଥିବେ, ୟାକୁ କୁହନ୍ତି ନନ୍ଦିଘୋଷ ରଥ, ଅର୍ଥାତ୍ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ରଥ ହେଉଛି ନନ୍ଦିଘୋଷ ରଥ। ଏ ନନ୍ଦିଘୋଷର ରଥର ଅଗ୍ରଗତି ଆପଣ ଦେଖୁଥିବେ। ଦେଖନ୍ତୁ କେଉଁଭଳି ଭାବରେ ଅତି ସୁନ୍ଦର ଚତୁଃପାର୍ଶ୍ୱରେ ଚିତ୍ରକାରର ତୁଳି ମୁନରେ କେଉଁଭଳି ଭାବରେ ନିଖୁଣ ଭାବରେ ଏଠି ଲେପ ଦିଆଯାଉଛି ଏବଂ ମହାପ୍ରଭୁଙ୍କର ସେ ଯେଉଁ ଦିବ୍ୟ ଚିତ୍ର ସବୁ ରହିଛି ଅଙ୍କନ କରାଯାଉଛି। ଏ ଦୃଶ୍ୟ ଦେଖେଇବି।
ମୁଁ 1992ରୁ କାମ ଆରମ୍ଭ କଲି।
ଆଚ୍ଛା, କେତେ ଖୁସି ଲାଗେ, କେତେ ଆନନ୍ଦିତ ଲାଗେ ଆପଣ ଯେତେବେଳେ ମହାପ୍ରଭୁଙ୍କର ଏଇ କାର୍ଯ୍ୟ କରନ୍ତି?
ଏ କାର୍ଯ୍ୟକ୍ରମରେ ଆମକୁ ବହୁତ ଆନନ୍ଦିତ ଉତ୍ସାହର ସହିତ ଆମେ କାମ କରୁ ଆଉ ବହୁତ ଇଏ ଲାଗେ ଆମକୁ, ମାନେ ନିଜକୁ ଶାନ୍ତି ଲାଗେ।
କେତେବେଳେ ଆପଣଙ୍କର କାର୍ଯ୍ୟକ୍ରମ ହୁଏ? ଆପଣଙ୍କର ଏଇ ଯେଉଁ ରଙ୍ଗ କାର୍ଯ୍ୟକ୍ରମ କେବେଠାରୁ ଆରମ୍ଭ ହୁଏ?
ଆମର ଅଣସର ପରଠୁ।
ଆମେ ସ୍ନାନ ପୂର୍ଣ୍ଣିମା ପରଠୁ ଏ କାର୍ଯ୍ୟରେ ଆରମ୍ଭ ହେଲୁଣି।
କେତେ ବର୍ଷ ହେଲାଣି ଆପଣ ଏଠି କରି ଆସୁଛନ୍ତି?
ମୋର ଯାହାହେଲେ ବି ପିଲାବେଳୁ ଆମେ କରିଆସୁଛୁ, ମାତ୍ର କଣ୍ଟିନ୍ୟୁ ଏନେ ଚାଲିଛି 6-8 ବର୍ଷ ହେଲାଣି ଆଉ ମହାପ୍ରଭୁଙ୍କ ସେବାରେ।
କେମିତି ରହେ ଅନୁଭୂତି, କେମିତି ରହିଛି ମହାପ୍ରଭୁଙ୍କର ଏଇ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରନ୍ତି, କେମିତି ଅନୁଭୂତି ରହେ?
ନିଶ୍ଚିତ ବହୁତ ଭଲ ରୁହେ, ଯେହେତୁ ମହାପ୍ରଭୁଙ୍କ ସେବା ମିଳିଛି ଆମକୁ। 18 ଘର ଭିତରେ ଆମର ଗୋଟେ ଘର, ସେଇଥିପାଇଁ ଆମେ ମହାପ୍ରଭୁଙ୍କ ସେବା କରି ଆସୁଛୁ ପିଲାବେଳୁ, ଆଜି ଯାଏଁ ଚାଲିଛି ଆଉ।
ଏଇଟା ଲାଇନ୍ ଭିଡ଼ା ହେଉଛି, ତାଙ୍କର ଲାଇନ୍ ସବୁ କରାହେଉଛି, ତାପରେ ସବୁ ଇଏ ହେବ।
ଆଚ୍ଛା, କେବେଠାରୁ ଆକୁ କଲେଣି ଆପଣ?
ଆଜିକି ଆମର ସ୍ନାନ ପୂର୍ଣ୍ଣିମା 2 ଦିନ ପୂର୍ବରୁ ଷ୍ଟାର୍ଟ ହୁଏ କାମ।
କେବେ ସୁଦ୍ଧା ଶେଷ କରନ୍ତି?
ରଥ ଗୋଟେ ଦିନ ଥିବ ସରିବ।
ସରିବ।
ଆଜ୍ଞା।
ମନରେ କେତେ ଲାଗେ, ଖୁସି ଲାଗେ ଯେତେବେଳେ ଚିତ୍ର କରୁଥାନ୍ତି, କେତେ ଖୁସି ଲାଗେ ଏବଂ କ'ଣ ହୁଏ?
ଆଜ୍ଞା, ଠାକୁରଙ୍କ କାମରେ ତ ସବୁବେଳେ ମନ ସନ୍ତୁଷ୍ଟ ରହିବ ନା।
ତଥାପି କଷ୍ଟ ହଉଥିବ, ଅଣ୍ଟାରେ ଦୀର୍ଘ ସମୟ ଧରି ବସିବା କଷ୍ଟ, ତା ଭିତରେ ଠାକୁରଙ୍କୁ ଏତେ କାମ, ଖୁସି ଅନୁଭୂତି ହୁଏ?
ଆଜ୍ଞା। ଆଜ୍ଞା, ହଁ, ବହୁତ ଖୁସି ଅନୁଭୂତି ହେଉଛି। ଠାକୁରଙ୍କ ସେବା ମିଳିଛି ଆଜ୍ଞା, କାହିଁ ମନ ସବୁବେଳେ ଇଏ ହେବ ନା।
ଆଚ୍ଛା, ଏ ପରିବାର କୂଳରେ ଆପଣ ଜନ୍ମ ନେଇଛନ୍ତି, ମହାପ୍ରଭୁଙ୍କର ସେବା କରୁଛନ୍ତି, ଗର୍ବ ଅନୁଭବ?
ଆଜ୍ଞା। ଆଜ୍ଞା। ଆଜ୍ଞା, ଗର୍ବ ଅନୁଭବ କରୁଛି।
ମୁଁ ଏବେ ତାର ଆଉଟଲାଇନ୍ ବର୍ଡ଼ର ଗୁଡ଼ାକ କରିଥିଲି।
ଆଚ୍ଛା, ଏଇଟା କୋଉ ରଥର?
ଏଇଟା ମୁଁ କହିପାରିବିନି।
ଆଚ୍ଛା, ନନ୍ଦିଘୋଷ ରଥର। ତମେ କେବେଠାରୁ କରୁଛ ଏଇ କାମ? ତମକୁ ଖୁସି ଲାଗେ କରିବାକୁ?
ଆଜ୍ଞା।
ଆଉ କିଏ କିଏ ସାମିଲ ହେଇଛନ୍ତି ତମ ସହିତ ଘରେ?
ମୋ ଭାଇ, ମୋ ଜେଜେ।
ଭାଇ ଜେଜେ ସାମିଲ ହୋଇଛନ୍ତି। ଆଚ୍ଛା।
ଭାଇ ସେଇଠି ଫଟୋ ଉଠାଉଛନ୍ତି।
ଆଚ୍ଛା, ଜେଜେ।
ଜେଜେ ବସିକି ଆଙ୍କୁଛନ୍ତି।
କେବେଠାରୁ ଏ ପରମ୍ପରା ଦେଖୁଥିବେ, କେଉଁଭଳି ଭାବରେ ସୁନ୍ଦର ଭାବରେ ନିଖୁଣ ତୁଳିର ମୁନରେ ସୁନ୍ଦର ଭାବରେ ଆଙ୍କୁଛନ୍ତି ଏବଂ ମହାପ୍ରଭୁଙ୍କର ଏହି ଦିବ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଟିକେ ପଚାରିବାକୁ ଚାହିଁବି, କେବେଠାରୁ ଆପଣ ଏ କାର୍ଯ୍ୟକ୍ରମରେ ନିୟୋଜିତ ହେଲେଣି?
ମୁଁ ଦେବସ୍ନାନ ବାସିଠୁ ଏଇ କାର୍ଯ୍ୟ ଆରମ୍ଭ ହେଲାଣି। ମହାପ୍ରଭୁ ମୁଁ ମହାପ୍ରଭୁଙ୍କ କାର୍ଯ୍ୟ କରିବା ଏଇ 9-10 ବର୍ଷରୁ ଆ ଭିତରୁ ମୁଁ ଜଡ଼ିତ।
କେତେ ବର୍ଷ ହେଲାଣି କରୁଛନ୍ତି ମହାପ୍ରଭୁ? କେତେ ଖୁସି ଲାଗେ ମନରେ?
ମହାପ୍ରଭୁଙ୍କ କାମ କରିବାକୁ ତ ସମସ୍ତଙ୍କୁ ଆନନ୍ଦ ଲାଗେ। ଇଏ ତ ଗୋଟେ ପ୍ରକାର ଆନନ୍ଦ ଜିନିଷ ଇଏ ଯେ ଏଡ଼େ ବଡ଼ ରଥଯାତ୍ରା, ଘୋଷଯାତ୍ରା ହେବ, ଯାହାକି ଲକ୍ଷ ଲକ୍ଷ ଭକ୍ତ ଆସିବେ, ଭକ୍ତ ଆସିକି ଦର୍ଶନ କରିବେ, ସେଇ ମହାପ୍ରଭୁଙ୍କ ରଥ ଛୁଇଁଲେ କେମିତି ଧନ୍ୟ ହେବେ ସେଇ ଚିନ୍ତା କରନ୍ତି ଯେ ମହାପ୍ରଭୁଙ୍କ ରଥ କଲେ ଆନନ୍ଦ ଲାଗେ।
ପୁରୀ ପବିତ୍ର ମାଟିରେ ମହାପ୍ରଭୁଙ୍କର ଶରଣରେ ଜନ୍ମ ନେଇ ସମସ୍ତେ ନିଜକୁ ଉତ୍ସର୍ଗୀକୃତ କରିଥାନ୍ତି ଏବଂ ବର୍ଷକୁ ଗୋଟିଏ ଥର ମହାପ୍ରଭୁଙ୍କର ଏହି ଦିବ୍ୟ ରଥ ଯେତେବେଳେ ଗଡ଼ିବ ଏହି ବଡ଼ଦାଣ୍ଡରେ, ସେତିକି ବେଳେ ହିଁ ଏହି ପରିଶ୍ରମ କରୁଥିବା ଚିତ୍ରକାର ହୁଅନ୍ତୁ ବା ମହାରଣା ସେବକ ହୁଅନ୍ତୁ, ତାଙ୍କୁ ସେହି ସମୟରେ ହିଁ ଖୁସି ଅନୁଭୂତି ହୋଇଥାଏ। ଝଲସି ଉଠେ ଏ ଦୃଶ୍ୟ ଏବଂ ଲୋକମାନେ ଯାହାର ଯେତେବେଳେ ପ୍ରଶଂସା କରିଥାନ୍ତି, ବାସ୍ତବିକ ସେହି ପ୍ରଶଂସା ହିଁ ତାଙ୍କୁ ଖୁସି ଏବଂ ସମସ୍ତ କଷ୍ଟ ଯନ୍ତ୍ରଣା ଲାଘବ କରିଥାଏ। ପୁରୀରୁ କ୍ୟାମେରା ପର୍ସନ ସୁନୀଲଙ୍କ ତୁଷାର ରଞ୍ଜନ ନାୟକ, ଧରିତ୍ରୀ live.
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.